ହେସି, ହେଲେ କେଉଁ ଦୋଷ ନେଇ ହେସି ନାଇଁ ଜାନି। କେଉଁ ଦୋଷ ନେଇ ନାରୀ ମାନେ ମାସକ ଥରେ ରଜବତୀ ହେସନ୍?
ରଜବତୀ ହୁଅନ୍ତି।
ମାସକ ଥରେ ତ ରଜବତୀ ହେଲେ। ହସୁଛୁ ଫେର ଗାଁକୁ ମାଇ।
ମୁଇଁ କାନ୍ଦୁ।
ଫେର ମାସକ ତ ରଜବତୀ ହେଲେ, ଫେର 7 ଦିନ ହାଡ଼ି ବାହାରେ ରହସନ୍।
ହଁ।
ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ ଯିବେ ବୁଝାଇ।
ବେଶ ବେଶ, ମାସକ ଥରେ ରଜବତୀ ହୁଅନ୍ତି, 7 ଦିନ ହାଣ୍ଡି ବାହାରେ କାହିଁକି ରୁହନ୍ତି?
ହଁ ହଁ।
ଆଉ 7 ଦିନ ପର୍ଯ୍ୟନ୍ତ କେଉଁ କେଉଁ ରୂପ ଧରନ୍ତି?
ସେଥିଲାଗି ତ କହୁଛେ।
ହଁ, ହେଥିର୍ଲାଗି ଶେଷଦେବ ପଚାରନ୍ତି।
ବାବୁରେ, ସବ ଦିନ କୃତ ଅବତାର ପୂଜା ଝଟକି।
ହଁ।
ସତ ବୋଲେ କହ ରାଜା ଧରତିଆ, ରାମ ବୋଲେ କହ ବୃଷଭାନୁ ଭାଇ। ଏ ବାବୁ, ଏ ଦେଇ ପୁରାଣ ପ୍ରମାଣ ପୁଷ୍ଟା, ଏ ଦେବ ପୁରାଣ ପ୍ରମାଣ ପୁଷ୍ଟା ଭରାନି ତୁମେ ମୋର ମୁରୁଦା। ତ ନାରୀ ମାନେ କାଁ ହେଲା ଯେ ମାସକ ଥରେ ରଜବତୀ ହେସନ୍, ରଜବତୀ ତ ହେସନ୍, 7 ଦିନ ହାଡ଼ି ବାହାର ରହେସନ୍। 7 ଦିନ ଯେନ୍ ହାଡ଼ି ବାହାର ରହେସନ୍, କେନ୍ କେନ୍ ଅବତାର ନେଇଥିଲ ଯେ
ହେଟା ବି କହବ।
ଇ ସଭାରେ ଟିକେ ବୁଝେଇ
ହଁ ଲୋ।
ସେ ଲଜ୍ଜାହୀନ ପୁରୁଷଙ୍କର ପରିବର୍ତ୍ତେ ନାରୀ ପାର୍ବତୀ ଦେଖ ତ ଲୋ।
ଦେଖ ତ ଲୋ, ନାଇଁ ହେଲା ପ୍ରଶ୍ନ ମାନେ।
ଆରେ ମୁହେଁ ଯଦି ସରମ ଥିତା କଥା ନାଇଁ ଖୋଲି ତ।
ଆଗୋ ମୋর ମା ଭଉଣୀ କିଛି ଜାନବେ।
ଜାନ ପାରବେ।
ଆରେ ଜୋର କରବୁ ଟିକେ, ନାରୀ ଶିକ୍ଷା ପଦେ ପଦେ ଦେବୁ।
क्या बात, क्या बात!
ନାରୀ ଶିକ୍ଷା ପଦେ ପଦେ ଦେଲେ ମୋর ମା ଭଉଣୀ କିଛି ପରିବର୍ତ୍ତନ ହେବେ।
ଆଜ୍ଞା।
ସେଥିଲାଗି ମାସକ ଥରେ ତ ରଜବତୀ ହେସନ୍, କେଉଁ ଦୋଷ ନେଇ ହେସନ୍,
ବେଶ।
7 ଦିନ ହାଡ଼ି ବାହାରେ ରହେସନ୍, କେନ୍ କେନ୍ ଅବତାର ନେଇଥିଲେ ସେ 7 ଦିନରେ ପୁରାଣେ ପ୍ରମାଣ ଦେଇକି କହ।
ନା ବୋକା।
ନେଇ କହିଲେ କାଁ କରବ ଯେ?
ପର ଝି ବହକେ ଧର୍ମାର ନାଇଁ,
ଧର୍ମାନ ଯଦି ନି କହିପାରୁଛ ବୋଲେ ଟିକେ କେରେଇ ଦିଅ।
ପର ଝି ବହକେ ଧର୍ମାର ନାଇଁ। ଯଦି ନେଇ କହି ପାରୁଛ ତା କୁଲ ଯିମି,
ହଁ, ମୁଇଁ ବି ତ ହେଟା କହୁଛେ,
ଏତେ ଖାମଖିଆଲି ନାଇଁ ଭାବ।
ଟିକେ କେରେଇ ଦେଲେ।
ଯଦି ନେଇ କହିପାର କପାଟ ଯିମି।
ନାଇଁ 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 ନାଇଁ, ନନି ଲୋ, କହିଦେମି ଲୋ।
ହଁ ଲୋ। ଓ ଚାନି ଆନିଥିଲେ କା ବାଜି କହ ବ୍ରହ୍ମାସ୍ତ୍ର।
ଶୁଣୁଥ। ଶୁଣ କଳା କାହ୍ନୁ ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଧ, ତାକୁ ବ୍ରହ୍ମ ହତ୍ୟା ଦୋଷେ ହେଲେ ପୀଡ଼ିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଆରେ ଚାରି ଭାଗ କରି ବାଣ୍ଟି ଦେଲେ ସେହି, ଆରେ ଚାରି ଭାଗ କରି ବାଣ୍ଟି ଦେଲେ ସେହି। ଆରେ ପ୍ରଥମେ ଇନ୍ଦ୍ରକୁ ପୁରା ଦ୍ୱିତୀୟରେ ନାରୀକୁ ସେ ଦୋଷ ଦେଲେ। ମାମୁ ଗୋ, ସବୁବେଳେ ସବୁବେଳେ ତମେ ନା ଭୁଲ କରସ, ଦୋଷ ଆମର ଉପରେ ଦେସ।
ହଁ, ତମର ଉପରେ।
ହଁ, ଆଉ ତମେ ମାନେ ବଡ଼ ବଡ଼ କଥା କହେସ।
କଥାରେ ଅଛେ, ଗାଈ ଗୁହାଳକୁ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ।
କାଁ ବୋଲ?
ଗାଈ ଗୁହାଳକେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ।
ହଁ ହଁ।
ସବୁ ଦୋଷ ଶଳା ଷଣ୍ଢକୁ ଲଦିଲା, ଗାଈ କରିଥିଲା ସେଟିଂ ନା।
ହଁ, ନିଜେ ବଚବା ଲାଗି କେତେ ଉପାୟ ଜାଣିଛ, ହେଲେ ଭୁଲଟା ହଉଛେ ତମ।
କହ କହ।
ବାବୁ ଗୋ, ଯେତେବେଳେ ଇନ୍ଦ୍ରଦେବ ଆଗୋ ବୃତ୍ତାସୁରକେ ବଧ କରିଥିଲା, ସେତେବେଳେ ସେ ବ୍ରହ୍ମହତ୍ୟା ଦୋଷରେ ବିଦିତ ହେଇଥିଲା। ସେ ବ୍ରହ୍ମହତ୍ୟା ସେ ବ୍ରହ୍ମ କାଁ କରିଥିଲେ ଯେ ସେ ଦୋଷକେ ଚାରି ଭାଗରେ ବାଣ୍ଟି ଦେଇଥିଲେ।
ପ୍ରଥମ ଭାଗଟା ହେଇଥିଲା ଇନ୍ଦ୍ରଦେବ ନିକେ, আর ଦ୍ୱିତୀୟ ଭାଗଟା ହେଇଥିଲା ନାରୀ ମାନଙ୍କର ନିକେ।
ହଁ ହଁ, କାଣା ହେଇଥିଲା?
ତାପରେ କାଣା ହେଇଥିଲା ଜାଣିଛ? ଆଗ ସେ ରଜବତୀ ହୁଅନ୍ତି ନାରୀ 7 ବଦନ ମାସକୁ ଧରି। ଆରେ ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, ଆଗ ଦ୍ୱିତୀୟ ଦିନ ରାକ୍ଷସଣୀ ସ୍ୱରୂପ ଯେ, ତୃତୀୟ ଦିନ ରୁଦ୍ରାଣୀ। ବାବୁ ଗୋ, ପହିଲା ଦିନ କା ରୂପ, ଦ୍ୱିତୀୟ ଦିନ କା ରୂପ, ତୃତୀୟ ଦିନ କା ରୂପ, ଚତୁର୍ଥ ଦିନ କା ରୂପ, ପଞ୍ଚମ ଦିନ କା ରୂପ, ଷଷ୍ଠ ଦିନ କା ରୂପ, ସପ୍ତମ ଦିନ କା ରୂପ ଶୁଣୁଥାଅ।
କହିଦେ ମା।
ଆଗୋ ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, ଦ୍ୱିତୀୟ ଦିନ ରାକ୍ଷସଣୀ ସ୍ୱରୂପ, ଆଗ ତୃତୀୟ ଦିନ ରୁଦ୍ରାଣୀ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ପଞ୍ଚମରେ ନାରୀ ଦାମୋଦର। ରୂପ ତାଙ୍କର। ତାପରେ ଷଷ୍ଠ ସପ୍ତମ, ଷଷ୍ଠ ଦିନରେ କାଣା ହେଇଥିଲା ବାବୁ ଗୋ?
ହଁ ହଁ, କାଣା?
ଆଗ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ବାବୁ ଗୋ, ଆମେ ଷଷ୍ଠ ଦିନରେ କାଁ କରୁଛୁ ଜାଣିଛ? ସେ ବ୍ରାହ୍ମଣୀ ରୂପ ନେଇଥିସନ୍ ଗୋ। আর ସପ୍ତମ ଦିନରେ ମା ମାନେ କାଁ କରୁଛନ୍ ଜାଣିଛ? ନିଜର ନିତ୍ୟ କର୍ମ ସରେଇ କରିବ ତାଙ୍କର ପତି ସେବାରେ ଲାଗି ଯାଇଥିସନ୍।
ହଁ,
আর ଏଇ କଥା କେନେ ପ୍ରମାଣ ଅଛି ଜାଣିଛ?
କେନେ
ଆରେ ଶଙ୍କା ସମାଧାନ ମୈଥିଳୀ ଗୁପ୍ତାଙ୍କ, ଆରେ ଶଙ୍କା ସମାଧାନ ମୈଥିଳୀ ଗୁପ୍ତାଙ୍କ ପ୍ରମାଣ ଶ୍ରୀହସ୍ତୁ ଲେଖା ନାରାୟଣ। ପଦ ଜଳିଲେ ଶ୍ରୀରାମ। ନନି ଲୋ, ଇ ବଡ଼ା ନାଟକ କଥା କହୁଛ।
ମସ୍ତ।
ବାବୁ ଗୋ, ତମର ଦିହ ରକତ ଅଛି କି ନାଇଁ? ରକତ ଅଛି କି ନାଇଁ ନ?
ଚୁପଚାପ ପାନ ଚାଲୋ।
ଆରେ ବିନା ରକତରେ ମୁଇଁ ବଞ୍ଚେଇଛେ,
ରକତ ଅଛି ବଞ୍ଚି ଛିଟକି ଯିବା ଦେଖୁ ତ।
ବିନା ରକତରେ କିଏ ଗୋଟେ ଥିସି?
ନା ହୋ।
ତମର ଭଳିଆ ନିର୍ଲଜ୍ଜା ପୁରୁଷ ଠାନେ ଏଟା ରକତ ଅଛି ବୋଲି କିଏ ପ୍ରମାଣ ଦେବା?
ଆଗୋ ଲାଜ ସରମ ନାଇଁ କି? ଆଗୋ
କାଁ ହେଲା ଯେ?
ଗୁଟେ ଆଜ୍ଞା କାଁ ବୋଲୁଛନ୍?
କାଁ ବୋଇଲେ?
ତୁମେ ତ ମାଇ ବୋଲଛ ରାଧା କି ଭଲ କେନ୍ତା କରି ପାଇଲ?
ହଁ, ଭଲ ବାପ ମୋର ମା କେ ମୁଇଁ ଭଲ ପାଇସି ଯେ ହେଟା କା ଖରାପ ହେଲା?
ତୁମେ ତ ମାଇ ବୋଲଛ, ତୁମେ ଭଲ କେନ୍ତା କରି ପାଇଲ?
ହଁ, ଆରେ ଭଲ ପାବାର ଅନେକ ପ୍ରକାର ଅଛି,
କହିଦେ ମାରିବେଲା।
କହିଦେ।
ଆରେ ଶୁଣ ଶୁଣ ସାଧୁ ଜନ,